ଦିଲ୍ଲୀ ବିସ୍ଫୋରଣ ଘଟଣାରେ i20 କାର୍ ମାଲିକଙ୍କୁ ଅଟକ ରଖିଲା ପୋଲିସ। ଏହି କାରଟି ସଲମାନ ନାମକ ଯୁବକଙ୍କ ନାଁରେ ଥିବା ଜଣାପଡ଼ିଛି। ତେବେ ପଚରାଉଚରା ବେଳେ ଏହି କାରକୁ ସଲମାନ ଅନ୍ୟ ଜଣଙ୍କୁ ବିକ୍ରି କରିଦେଇଥିବା ପୋଲିସକୁ ଜଣାଇଛି। ପୋଲିସ ଏବେ ଆରଟିଓ ରେକର୍ଡ ଯାଞ୍ଚ କରୁଛି। ବିସ୍ଫୋରଣ ଘଟିଥିବା କାରରେ ସିଏନଜି ଲାଗିଥିବା ଜଣାପଡ଼ିଛି। କାରଟି କାହା ନାଁକୁ ହସ୍ତାନ୍ତର ହୋଇଛି ତାହା ଜାଣିବା ପାଇଁ ଚେଷ୍ଟା ଚାଲିଛି। ଅନ୍ୟପଟେ i20 କାରରେ ବସିଥିବା ବେଳେ ସନ୍ଦିଗ୍ଧ ଯୁବକର ଫଟୋ ସାମ୍ନାକୁ ଆସିଛି। ସନ୍ଦିଗ୍ଧ କଳା ରଙ୍ଗର ଟି ସାର୍ଟ ପିନ୍ଧିଥିବା ସିସିଟିଭିରେ ଦେଖାଯାଉଛି। ବିସ୍ଫୋରଣର 3 ଘଣ୍ଟା ପୂର୍ବରୁ ଲାଲକିଲ୍ଲା ନିକଟରେ ଗାଡ଼ିଟି ପାର୍କ ହୋଇଥିଲା। ଅପରାହ୍ନ 3ଟା 19ରେ ପାର୍କିଂ କରାଯାଇଥିଲା ଗାଡ଼ିଟିକୁ। 6ଟା 48ରେ ଗାଡ଼ିଟି ପାର୍କିଂରୁ ବାହାରିଥିଲା। ଗତକାଲି ସନ୍ଧ୍ୟା 6ଟା 52 ମିନିଟ୍ରେ ଲାଲକିଲ୍ଲା ନିକଟରେ ଗାଡ଼ିଟିରେ ବିସ୍ଫୋରଣ ହୋଇଥିଲା। ତେବେ ଏହି ବିସ୍ଫୋରଣ ପଛର ସତ ଜଣାଇବା ପାଇଁ ଏବଂ ପ୍ରକୃତ ଅଭିଯୁକ୍ତକୁ ଚିହ୍ନଟ କରିବା ପାଇଁ ତଦନ୍ତ କରୁଛି ପୋଲିସ। ଏହି ବିସ୍ଫୋରଣରେ 8 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ବର୍ତ୍ତମାନ ସୁଦ୍ଧା ଏ ସଂଖ୍ୟା 10କୁ ବୃଦ୍ଧି ପାଇଛି। 24 ଜଣ ଆହତ ହୋଇ ଏବେ ବି ଚିକିତ୍ସାଧୀନ ରହିଛନ୍ତି। ଘଟଣାରେ 13 ଜଣଙ୍କୁ ଅଟକ ରଖିଛି ଦିଲ୍ଲୀ ପୋଲିସ। ସନ୍ଦେହରେ ଏମାନଙ୍କୁ ଅଟକ ରଖି ପଚରାଉଚରା କରାଯାଉଛି। ଅନ୍ୟପଟେ ୟୁଏପିଏ ଆଧାରରେ ମାମଲା ରୁଜୁ କରିଛି ଦିଲ୍ଲୀ ପୋଲିସ। ବିସ୍ଫୋରକ ଆଇନ ଏବଂ ବିଏନ୍ଏସ୍ର ବିଭିନ୍ନ ଧାରା ଅନୁସାରେ ବି ମାମଲା ରୁଜୁ କରାଯାଇଛି। ଏ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି ଏ ହେଉଛି ସିସିଟିଭି ଫୁଟେଜ, ଯେଉଁଥିରେ କି ଗାଡ଼ିରେ ବସିଥିବା ଏହି ସନ୍ଦିଗ୍ଧ ଯୁବକ ଜଣକ କଳା ରଙ୍ଗର ଟି ସାର୍ଟରେ ରହିଛନ୍ତି ଏବଂ ଇଏ ଲମ୍ବା ସମୟ ପର୍ଯ୍ୟନ୍ତ ମଧ୍ୟ ପାର୍କ ହେଇକି ଗାଡ଼ିଟି ରହିଥିଲା। ଏବଂ ଏବେ ଯାହା କୁହାଯାଉଛି, ଗାଡ଼ିଟିରେ ସିଏନଜି କନେକ୍ସନ ଥିଲା, ମାନେ ସିଏନଜି କାର୍ ବୋଲି କୁହାଯାଉଛି ଏବଂ ଆହୁରି ବି ସ୍ପଷ୍ଟତା ଆସିବା ପାଇଁ ବାକି ରହିଛି। ସୁକାନ୍ତ ରାଉତରାୟ ରହୁଛନ୍ତି ମୋ ସହଯୋଗୀ ଆମ ସହିତ। ସୁକାନ୍ତ, ଆମେ ଯାହାକୁ ନେଇ ପୂର୍ବରୁ ବି ଆଲୋଚନା କରୁଥିଲେ ଯେ ଗାଡ଼ିଟିରେ ସିଏନଜି କନେକ୍ସନ ଥିଲା କି ଏବଂ ଆକୁ ଗୋଟେ କେବଳ ସିଏନଜି ବ୍ଲାଷ୍ଟ ବୋଲି କୁହାଯାଇ ପାରିବ ନା ନାହିଁ? କାହିଁକିନା ଯେତିକି ତୀବ୍ରତାର ସହିତ ବିସ୍ଫୋରଣ ହେଇଛି, କେବଳ ସିଏନଜି ବ୍ଲାଷ୍ଟ କହିବା ଏଠି କଷ୍ଟକର ବ୍ୟାପାର। ତେଣୁ ଆମକୁ ଅପେକ୍ଷା କରିବା ପାଇଁ ପଡ଼ିବ ହୁଏତ ଇନଭେଷ୍ଟିଗେଟିଂ ଟିମ୍ କ'ଣ ସୂଚନା ବାହାରକୁ ଆଣୁଛନ୍ତି।
ନିଶ୍ଚିତ ଭାବରେ, କିନ୍ତୁ ଗୋଟିଏ କଥା ତ ସ୍ପଷ୍ଟ ହେଇଛି, ଯୋଉ ମଡସ୍ ଅପରେଣ୍ଡି ଅଛି ସେଥିରେ ଗୋଟେ କଥା କୁହାଯାଇ ପାରିବ ଯେ ବାସ୍ତବରେ ଏହା ଏକ ଆତଙ୍କବାଦୀ କାର୍ଯ୍ୟକଳାପ ବୋଲି କୁହାଯାଇ ପାରିବ। କାରଣ ଦେଖନ୍ତୁ, ଯୋଉଭଳି ଭାବରେ ମହମ୍ମଦ ଉମର, ଯିଏ ଗୋଟେ ଅଲ ଫତା ମେଡିକାଲ କଲେଜର ଡକ୍ଟର ଥିଲେ, ସିଏ ନିଜେ i20 କାରକୁ ଚଲାଉଥିଲେ ଏବଂ i20 କାରରେ ଆଉ ତାଙ୍କର ଦୁଇ ସହଯୋଗୀ ମଧ୍ୟ ସେଥିରେ ଉପସ୍ଥିତ ଥିଲେ। ଏଇ ଯୋଉ କୁହାଯାଉଛି ପାଖାପାଖି 10 ଜଣଙ୍କର ମୃତ୍ୟୁ ହେଇଛି ଏଇ ଯୋଉ ବ୍ଲାଷ୍ଟରେ, ସେଥିରେ ଏଇ 3 ଜଣ ମଧ୍ୟ ଇନକ୍ଲୁଡ ଅଛନ୍ତି। ଅର୍ଥାତ୍ କୋଉଠି ନା କୋଉଠି ମହମ୍ମଦ ଉମର ଏଇ ଯୋଉ ପୁରା ଘଟଣାର ମାଷ୍ଟର ମାଇଣ୍ଡ ବୋଲି କୁହାଯାଉଛି ଯୋଉ ଦିଲ୍ଲୀ ବ୍ଲାଷ୍ଟ ଘଟଣାର। କିନ୍ତୁ ଯଦି ଆମେ ଦେଖିବା ଯେ ପୁରା ଯୋଉ ଅପରେସନ ଷ୍ଟାଇଲ ଯଦି ଦେଖିବେ ଯେ ଯେତେବେଳେ କାଶ୍ମୀରରୁ ଏ ଚେର ଅଛି, ପର୍ଟିକୁଲାରଲି ପୁଲୱାମା ଯୋଉ ବ୍ଲାଷ୍ଟ ହେଇଥିଲା, ପୁଲୱାମା ଏରିଆରୁ ଜଣେ ଡକ୍ଟରଙ୍କ କାରରୁ AK-47 ଯେତେବେଳେ ବାହାରିଥିଲା ଏବଂ ତାପରେ ଯେତେବେଳେ ତାଙ୍କର ଯେତେବେଳେ ଆରମ୍ଭ ହୋଇଥିଲା।
ଟିକେ ସୁକାନ୍ତ, ଏଠି ଟିକେ ଆପଣଙ୍କ ଠାରୁ କ୍ଲିୟର ହେବା ପାଇଁ ଚାହିଁବି, ଯୋଉ ସନ୍ଦିଗ୍ଧ ଯୁବକଙ୍କୁ ଆମେ ଦେଖାଉଛନ୍ତି ଯେ କି କାରରେ ବସିଥିବାର ସିସିଟିଭି ଫୁଟେଜ ଆସିଛି, ଇଏ ହିଁ ସେଇ ଡକ୍ଟର ଉମର ନା ଇଏ ଆଉ ଅନ୍ୟ ଜଣେ ବ୍ୟକ୍ତି?
ନାଇଁ, ଗୋଟିଏ ବର୍ତ୍ତମାନ ଯାହା ସ୍ପଷ୍ଟ ହେଉଛି, ଇଏ ହେଉଛନ୍ତି ସେଇ ଡକ୍ଟର ମହମ୍ମଦ ଉମର, ଯିଏ କାରରେ ବସିଥିଲେ ଏବଂ ବ୍ଲାଷ୍ଟ ବେଳେ ଉପସ୍ଥିତ ଥିଲେ ଏବଂ ତାର 3 ଘଣ୍ଟା ପୂର୍ବରୁ ଦିଲ୍ଲୀରେ ଯେଉଁ ଜାଗାରେ ବ୍ଲାଷ୍ଟ ହେଇଛି ଲାଲକିଲ୍ଲା ପାଖରେ, ତାର 3 ଘଣ୍ଟା ପୂର୍ବରୁ ସେ ଗୋଟେ ସ୍ଥାନରୁ ତାଙ୍କ କାରକୁ ଡ୍ରାଇଭ୍ କରିକି ନେଇଥିଲେ ଏବଂ ସେଠି ଅନେକ ସମୟ ଧରିକି ୱେଟ୍ କରିଥିଲେ ଏବଂ ଯେତେବେଳେ କ୍ରାଉଡ୍ ହେଇଛି ଏବଂ ଡାର୍କ ହେଇଛି, ତାପରେ ସେ ବ୍ଲାଷ୍ଟ କରିଥିଲେ। ତେଣୁ ଡେଫିନେଟଲି ଏଇଟା ଟେରର ମଡ୍ୟୁଲ ବୋଲି କୁହାଯାଇପାରିବ ଏବଂ ୟା ପଛରେ ଗୋଟେ ବହୁତ ବଡ଼, ଆମେ ଯେମିତି ଆଲୋଚନା କରୁଛେ, ବହୁତ ବଡ଼ ଗୋଟେ ନେଟୱାର୍କ କାମ କରୁଛି ଏବଂ ପାକିସ୍ତାନରୁ ହ୍ୟାଣ୍ଡଲର ମାନେ ଏକୁ ଅପରେଟ୍ କରୁଛନ୍ତି, ଏକଥା ଧୀରେ ଧୀରେ ସ୍ପଷ୍ଟ ହେଉଛି। ଏବଂ ଯେହେତୁ କୁହାଯାଉଛି ଏଇଟା ଗୋଟେ ସୁଇସାଇଡ୍ ଆଟାକ୍ ବୋଲି, ଏଇଥିପାଇଁ ତାକୁ ଆଖ୍ୟା ଦିଆଯାଉଛି। ଯେତେବେଳେ ପୁରା ଯେଉଁ ନେଟୱାର୍କ ସାରା ଦେଶରେ ଯେଉଁମାନେ, ଆମେ ଯେମିତି କହୁଥିଲେ ଯେ 4 ଜଣ ଡକ୍ଟର ଅଲରେଡ଼ି ଗିରଫ ହେଇସାରିଛନ୍ତି, ଯେତେବେଳେ ଡକ୍ଟର ଯେଉଁ ଉମରର ଯେତେବେଳେ ଯେଉଁମାନେ ଲିଙ୍କରେ ଥିଲେ, ତାର ଯେଉଁ ସାଥୀମାନେ ଡକ୍ଟର ଯେତେବେଳେ ଗିରଫ ହେଇଗଲେ, ସେ କୋଉଠି ନା କୋଉଠି ସିଏ ଭାବିଛି ଯେ ଡେଫିନେଟଲି ଇନଭେଷ୍ଟିଗେସନ ତା ପାଖରେ ବହୁତ ଶୀଘ୍ର ପହଞ୍ଚିଯିବ, କାରଣ ଅଲରେଡ଼ି କଣ୍ଟାକ୍ଟ ନମ୍ବର ପୋଲିସ ପାଖରେ ପହଞ୍ଚି ସାରିଥିଲା। ତେଣୁ ସେଥିପାଇଁ ସିଏ ଇମିଡ଼ିଏଟଲି କିଭଳି ଭାବରେ ବ୍ଲାଷ୍ଟ କରାଯିବ ତା ପାଇଁ ସେ ପ୍ଲାନ୍ ଆଉଟ୍ କରିଥିଲା ଏବଂ ଯେଉଁ ଜାଗାରେ ସେ ଲୁଚିକି ଥିଲା, ସେ କାର୍ ସହିତ, i20 car ସହିତ ସେ ପୁରା ବିସ୍ଫୋରକ ସାମଗ୍ରୀ ନେଇକି ଆସିଥିଲା। ଆମୋନିୟମ ନାଇଟ୍ରେଟ୍ ଲିକ୍ୱିଡ଼ ସେଥିରେ ଥିଲା କାର୍ରେ ଏବଂ ତାକୁ ଆଣିକି ସେ ବ୍ଲାଷ୍ଟ କରିଛି। ତେଣୁ ଏଇଟା ଗୋଟେ ନିଶ୍ଚିତ ଭାବରେ ମଡସ୍ ଅପରାଣ୍ଡି, କାରଣ ଅଲରେଡ଼ି ଯେଉଁ ଆମର ଇଣ୍ଟେଲିଜେନ୍ସ ବ୍ୟୁରୋ ହେଲା କି ନ୍ୟାସନାଲ ଇନଭେଷ୍ଟିଗେଟିଂ ଏଜେନ୍ସି NIA ହେଲା, ଏମାନେ ସମସ୍ତେ ଇନଭେଷ୍ଟିଗେସନ ଆରମ୍ଭ କରିଛନ୍ତି ଜୋରଦାର ଏବଂ ତାର କେଉଁ ପର୍ଯ୍ୟନ୍ତ ଲମ୍ବିଛି ତାକୁ ସେମାନେ ଦେଖୁଛନ୍ତି।
ଗୋଟେ କଥା କୁହନ୍ତୁ ସୁକାନ୍ତ, ଯେତେବେଳେ ଏତେ ପରିମାଣର RDX ଜବତ କରାଗଲା, AK-47 ମିଳୁଛି ଜଣେ ଡକ୍ଟରଙ୍କ ଗାଡ଼ିରୁ, ଆମର ଆଲର୍ଟନେସ୍ ଯଦି ସେଇଠୁ ହିଁ ଷ୍ଟାର୍ଟ ହେଇଥାନ୍ତା, କାହିଁକିନା କିଛି ରିମୋଟ ବି ମିଳିଥିଲା ଯାହାକୁ ନେଇକି ସନ୍ଦେହ ପ୍ରକାଶ ପାଉଥିଲା କି ଇଏ ହୁଏତ ରିମୋଟ କଣ୍ଟ୍ରୋଲ ବମ୍ବ ସେମାନେ କୋଉଠି ଫିଟ୍ କରିଥାଇ ପାରନ୍ତି ବୋଲି ତାହା ସୂଚନା ଆସୁଥିଲା। ପ୍ରକୃତ କଥା ତ ପରବର୍ତ୍ତୀ ସମୟରେ ଜଣାପଡ଼ିବ, କିନ୍ତୁ ଏକଥା ବି କୁହାଗଲା କି କେବଳ RDX ମିଳିନଥିଲା, AK-47 ମିଳିନଥିଲା, କିଛି ରିମୋଟ୍ସ ବି ମିଳିଥିଲା। ହୁଏତ କୌଣସି ଜାଗାରେ ମାନେ ବମ୍ ସେଟ୍ କରିବା ପାଇଁ ବି ପ୍ଲାନ୍ କରୁଥାଇ ପାରନ୍ତି। ତେଣୁ ଯେଉଁ ସମୟରୁ ଏ ଘଟଣା ଘଟିଲା, ଅନ୍ତତଃ ଦିଲ୍ଲୀ ବା ଯେଉଁ ସେନ୍ସିଟିଭ୍ ଏରିଆଜ ରହିଛି, କେବଳ ଦିଲ୍ଲୀ କଥା ଆମେ କହିବା ନାହିଁ, ଆଙ୍କର ତ ଇଏ ତ ଚାହିଁଥିଲେ କୋଉଠି ବି ବ୍ଲାଷ୍ଟ କରିଥାଇ ପାରିଥାନ୍ତେ। ତ ଆମର ଏଠି ଇଣ୍ଟେଲିଜେନ୍ସକୁ ଆଉ ଟିକେ ତ୍ୱରାନ୍ୱିତ ହେବାର ଆବଶ୍ୟକତା ରହିଥିଲା କି ଟିକେ ଚେକିଂକୁ କଡ଼ାକଡ଼ି କରିବା, ଯେଉଁ ଜାଗାରେ ଅଧିକ କ୍ରାଉଡ୍ ରହୁଛି। ଆପଣ ଦେଖନ୍ତୁ, ଲାଲକିଲ୍ଲା କଥା ଯଦି କହିବା, ଯେଉଁ ଜାଗା ଭିତରେ ଯେଉଁ 100 ମିଟର ରେଡିୟସ୍ ଭିତରେ କଥା କୁହାଯାଉଛି, ଇଏ ତ ହାଇଲି ସେନ୍ସିଟିଭ୍ ଏରିଆ, ଏଠି କୌଣସି ପ୍ରକାର ସିକ୍ୟୁରିଟି ସେ ସମୟରେ ନଥିଲା।
ଦେଖନ୍ତୁ, ନିଶ୍ଚିତ ଭାବରେ ଏଇଟା ଗୋଟେ ବହୁତ ବଡ଼ କନସର୍ନ ଅଛି, କାରଣ ଯେଉଁ ଏରିଆରେ 24/7 ଆଲର୍ଟ ରହୁଛନ୍ତି ପୋଲିସ, ଯେଉଁ ଏରିଆରେ ମାନେ ସୁରକ୍ଷା ଦୃଷ୍ଟିରୁ ସେନ୍ସିଟିଭ୍ ଅଛି, ସେ ଏରିଆରେ ଏ ଯେଉଁ ଡକ୍ଟର ଉମର ଯାଇକି ତାର କାର୍ ପାର୍କିଂ କରିକି ବ୍ଲାଷ୍ଟ କରିପାରୁଛି, ଅର୍ଥାତ୍ କେଉଁଠି ନା କେଉଁଠି ଯେଉଁ ଟେରର ନେକ୍ସସ୍ ସେମାନେ ବହୁତ ଆଗକୁ ଆଗୁଆ ଚିନ୍ତା କରିଛନ୍ତି। ଏଇଟା ଡେଫିନେଟଲି ଆମକୁ ମାନିବାକୁ ପଡ଼ିବ, it's a intelligence failure. କିନ୍ତୁ ଗୋଟେ କଥା ହେଉଛି ଯେ ଏତେ ପରେ ମଧ୍ୟ କେମିତି ଇଣ୍ଟେଲିଜେନ୍ସ ପାଖରେ ସେ ଖବର ରହିଲା ନାହିଁ? ସେମାନେ ପାକିସ୍ତାନ, ଆମେ ଜାଣିଛେ ବର୍ତ୍ତମାନ ଏଇ ଯେଉଁ ଜୈଶ ମହମ୍ମଦକୁ ବର୍ତ୍ତମାନ ଲିଙ୍କ ହେଉଛି ଯେ ଜୈଶ ମହମ୍ମଦ ୟାର ମାଷ୍ଟର ମାଇଣ୍ଡ ପୁରା ଅପରେସନ୍ ଯେଉଁ ମଡ୍ୟୁଲର, ଏବଂ ସେମାନେ ଯେଉଁମାନେ ସୋସାଇଟିରେ ଇଣ୍ଟେଲେକ୍ଚୁଆଲ ଅଛନ୍ତି, ଯେଉଁମାନଙ୍କର ଇନଫ୍ଲୁଏନ୍ସ ଅଛି, ସେଇଭଳି ଲୋକଙ୍କୁ ରାଡିକାଲାଇଜ୍ କରିକି ତାଙ୍କର ବ୍ରେନ୍ ୱାଶ୍ କରିକି ସେମାନଙ୍କୁ ଟେରର ଆକ୍ଟିଭିଟିଜରେ ସାମିଲ କରିବା କୁ ପ୍ରବର୍ତ୍ତାଇବାରେ ସଫଳ ହେଇଛି, ସକ୍ଷମ ହେଇଛି। ନିଶ୍ଚିତ ଭାବରେ ଏଇଟା ଗୋଟେ ବହୁତ ବଡ଼ କନସର୍ନ ଅଛି। ତେଣୁ କିନ୍ତୁ ଆମର ଇଣ୍ଟେଲିଜେନ୍ସ ପାଖରେ ସେ ଖବର ନାହିଁ, ବହୁତ ଲେଟ୍ରେ ପାଇଛନ୍ତି ନୋ ଡାଉଟ୍। କାଲି ସନ୍ଧ୍ୟାରେ ଯେତେବେଳେ ଦିଲ୍ଲୀ ବ୍ଲାଷ୍ଟ ହେଲା, ତାର ବହୁତ ଆଗରୁ 3-4 ଦିନ ପୂର୍ବରୁ ଖୋଳତାଡ଼ ହେଇଛି, କିନ୍ତୁ ସେତେବେଳକୁ ଅଲରେଡ଼ି ଏ ଯେଉଁ ବିସ୍ଫୋରକ ସାମଗ୍ରୀ ଡିଷ୍ଟ୍ରିବ୍ୟୁଟ୍ ହେଇସାରିଥିଲା। ସେମାନେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଥିଲେ କେଉଁ କେଉଁ ଜାଗାରେ ଟେରର ଆକ୍ଟିଭିଟିଜ୍ କରିବେ। କିନ୍ତୁ କିଛି ଇନିସିଏସନ୍ ଯୋଗୁଁ ହୁଏତ ଯେଉଁ ବଡ଼ ଧରଣର ବ୍ଲାଷ୍ଟକୁ ଟାଳି ଦିଆଯାଇଛି। କିନ୍ତୁ କେଉଁଠି ନା କେଉଁଠି ଟେରରିଷ୍ଟ ମାନେ ଯେଉଁ ତାଙ୍କର ଯେଉଁ ଷ୍ଟାଇଲ୍ ଅଫ୍ ଅପରେସନ୍, ତାକୁ ସେମାନେ ଯେଉଁ ଢଙ୍ଗରେ ପ୍ଲାନ୍ ଆଉଟ୍ କରିଥିଲେ, କିଛି ମାତ୍ରାରେ ଏକ୍ଜିକ୍ୟୁସନ୍ କରିବାରେ ସଫଳ ହେଇଛନ୍ତି ଏବଂ ଯେଉଁଥିପାଇଁ କାଲି ଦିଲ୍ଲୀର ବ୍ଲାଷ୍ଟ ହେଲା। ତେଣୁ ଏଇଟା ଗୋଟେ ବହୁତ ବଡ଼ କନସର୍ନ ଅଛି ଆମର ଇଣ୍ଟେଲିଜେନ୍ସ ବ୍ୟୁରୋ ପାଇଁ ଏବଂ NIA ପାଇଁ। ସେମାନେ ନିଶ୍ଚିତ ଭାବରେ ଏଇ ଉପରେ ଧ୍ୟାନ ଦେବା ଦରକାର। କାରଣ ଦେଖନ୍ତୁ, ଗତକାଲି ଯେଉଁ ସନ୍ଧ୍ୟା ସୁଦ୍ଧା ଯେଉଁ ସିଜ୍ ହେଇଛି ବିସ୍ଫୋରକ, ତା ପାଖାପାଖି 3000 କେଜି। ଚିନ୍ତା କରନ୍ତୁ, 3000 କେଜିର ଯଦି ବିସ୍ଫୋରକ ଯେଉଁ ଜାଗାରେ ହେଇଥାନ୍ତା, ମାନେ ବହୁତ ବଡ଼ ବିସ୍ଫୋରଣ ହେଇଥାନ୍ତା। ଯେକୌଣସି ଗୋଟେ ମନୁମେଣ୍ଟ ହଉ କିମ୍ବା ଗୋଟେ ପାର୍ଲାମେଣ୍ଟ ବିଲ୍ଡିଂ ହଉ କିମ୍ବା ଦିଲ୍ଲୀର ଏନି ଯେଉଁ ହିଷ୍ଟୋରିକାଲ ବିଲ୍ଡିଂ ହଉ କିମ୍ବା ହିଷ୍ଟୋରିକାଲ ପ୍ଲେସେସ୍ ହଉ, ସେମାନେ ଚାହିଁଥିଲେ ପୁରା ତାକୁ ନଷ୍ଟ ନଷ୍ଟ କରିପାରିଥାନ୍ତେ। ତେଣୁ ଏଇଟା ସେମାନଙ୍କର ମାଇଣ୍ଡରେ ନଥିବ ସେମିତି ନୁହେଁ, ସେମାନେ ଡେଫିନେଟଲି ୟା ପାଇଁ ପ୍ଲାନ୍ ବନେଇଥିବେ, କିନ୍ତୁ ଏକ୍ଜିକ୍ୟୁସନ୍ କରିବାରେ ହୁଏତ ବିଳମ୍ବ ହୋଇଥିଲା। କିନ୍ତୁ ତାରି ଭିତରେ ଆମର ଯେଉଁ ଇଣ୍ଟେଲିଜେନ୍ସ ଇଣ୍ଟରଭେନସନ୍ ଯୋଗୁଁ ହୁଏତ କିଛି ଏଇ ବିପଦକୁ ଟାଳି ଦିଆଯାଇଛି। କିନ୍ତୁ ଏଇଟା ଗୋଟେ ବହୁତ ବଡ଼ କନସର୍ନ, କାରଣ ଦେଖନ୍ତୁ, ପୁଲୱାମା ହେଲା ୟା ପୂର୍ବରୁ, ଏବେ ଦିଲ୍ଲୀ ହେଲା, ୟା ପୂର୍ବ ବିଗତ ଦିନରେ ଅନେକ ଦିନ ଧରିକି ହେଉଥିଲା, କିଛି ଦିନ ବନ୍ଦ ଥିଲା, କିନ୍ତୁ ଏବେ ପୁଣି ଟେରର ମଡ୍ୟୁଲ ଆକ୍ଟିଭିଟିଜ୍ ହେଉଛି। ତା ଅର୍ଥ କେଉଁଠି ନା କେଉଁଠି ଲସ୍କର ତୋଇବା ଏବଂ ଯେଉଁଟା ଜୈଶ ମହମ୍ମଦ ଭଳି ଯେଉଁ ଆତଙ୍କୀ ସଂଗଠନ ଅଛନ୍ତି, ଯେଉଁମାନେ ଭାରତ ବିରୋଧୀ ଯେଉଁ ଗତିବିଧି ଜରେଇ ରଖିଛନ୍ତି ପାକିସ୍ତାନରୁ, ଏବଂ ଏବେ ମଧ୍ୟ ସେମାନେ ସେମାନଙ୍କ ବେସ୍ ଆଫଗାନିସ୍ତାନକୁ, ସରି, ଇଏ ବାଂଲାଦେଶକୁ ମଧ୍ୟ ସିଫ୍ଟ କଲେଣି। ତେଣୁ କୋଉଠି ନା କୋଉଠି ଆମର ଇଣ୍ଟେଲିଜେନ୍ସକୁ ସେତିକି ତ ଆଲର୍ଟ ହେବାକୁ ପଡ଼ିବ।
ବିଲକୁଲ। ଏବଂ ସୁକାନ୍ତ, ଏବେ ଆମେ ସମ୍ପୂର୍ଣ୍ଣ ଭାବରେ ଆଶ୍ୱସ୍ତ ହେଇପାରିବା ନାହିଁ। ଆମେ ହାଇ ଆଲର୍ଟକୁ ତ ନେଇ ଆସିଛନ୍ତି ସବୁ ସେନ୍ସିଟିଭ୍ ଏରିଆଜକୁ ବା ଯେଉଁ ମାନେ ଆମର ବିଭିନ୍ନ ରାଜ୍ୟରେ ଯେଉଁ ସେନ୍ସିଟିଭ୍ ଏରିଆଜ ରହିଛି, ଆମେ ଜଗନ୍ନାଥ ମନ୍ଦିର କଥା ବି ଆମ ରାଜ୍ୟରେ କହିପାରିବା, ଆମେ ରାଉରକେଲା କଥା ବି କହିପାରିବା, ଆମର ଡ୍ୟାମ୍ କଥା ବି କହିପାରିବା, ସମ୍ବଲପୁରରେ ବି କହିପାରିବା। ଇଏ ସବୁ ଭିତରେ କିନ୍ତୁ ସବୁଠାରୁ ବଡ଼ ନଜର ରହୁଛି ଯେ ଆଉ କ'ଣ ତଥ୍ୟ ହାସଲ କରାଯାଇପାରୁଛି, ଗାଡ଼ି ବିକା କିଣାରେ ଆଉ କେଉଁ କେଉଁମାନଙ୍କର ସମ୍ପୃକ୍ତି ରହିଥିଲା। ଅନେକଙ୍କୁ ବର୍ତ୍ତମାନ ସୁଦ୍ଧା ପଚରାଉଚରା ତ କରାଯାଉଛି, କିନ୍ତୁ ଇଏ ଏଇଠି ଥମିଛି ନା ଆଉ କୌଣସି ଜାଗାକୁ ବି ଏମାନେ ଟାର୍ଗେଟ କରିଛନ୍ତି, ତା ଉପରେ ଏବେ ବି କାମ ଚାଲିଛି। କାହିଁକିନା ଆପଣ ଯେମିତିକି କହିଲେ, ଯେତେବେଳେ ଚାରିଜଣ ଡକ୍ଟରଙ୍କୁ ପୋଲିସ ଧରି ଦେଉଛି, ସେମାନଙ୍କ ଠାରୁ ନାଁ ଜଣାପଡ଼ିଯିବ, କଥା ସାମ୍ନାକୁ ଆସିଯିବ ଭାବିକି ଯଦି ଓମାର ଏଭଳି ଏକ ବ୍ଲାଷ୍ଟ କରୁଛି ଯେ ସବୁ ଧରା ତ ପଡ଼ିବି, ତା ଆଗରୁ କିଛି ଗୋଟେ ବଡ଼ ବ୍ଲାଷ୍ଟ ହିଁ କରିଦିଏ। ତେଣୁ ଆଉ କୌଣସି ପ୍ରକାର ଏମାନଙ୍କର ପ୍ଲାନ୍ ଏମାନେ ସକ୍ସେସ୍ କରିବା ପାଇଁ ଲାଗିନାହାନ୍ତି ତ ବର୍ତ୍ତମାନ ତାକୁ ବି ଖୋଜା ଚାଲିଛି। ଇଣ୍ଟେଲିଜେନ୍ସ ତା ଉପରେ ବି କାମ କରୁଛନ୍ତି, ଇନଭେଷ୍ଟିଗେଟିଂ ଏଜେନ୍ସିଜ୍ ତା ଉପରେ ଏବେ ବି କାମ କରୁଛନ୍ତି। ଆମ ସହିତ ସୁକାନ୍ତ ରାଉତରାୟ ରହିଥିଲେ, ଆମ ସହିତ ଆଲୋଚନା କରୁଥିଲେ ପୁରା ଖବରକୁ ନେଇକି।